କୁମ୍ଭାରି ଗ୍ରାମ ଆମ୍ବ ତୋଟାଠାରେ ମହାଭାରତ ପାରାୟଣ। ଚଳିତ ଏପ୍ରିଲ ମାସ 6 ତାରିଖ ଦିନ ମହାଭାରତ ପାରାୟଣ ମହାଯଜ୍ଞ ଗୋଲାମୁଣ୍ଡା ବ୍ଲକ କୁମ୍ଭାରି ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାଭାରତ ମହାଯଜ୍ଞ ଆସନ୍ତା ମେ ମାସ 5 ତାରିଖ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଉକ୍ତ ଯଜ୍ଞରେ ବ୍ୟାସ ରୂପେ ସନ୍ତୋଷ କୁମାର ହୋତା, ବ୍ରହ୍ମା ଗଣେଶ ମୁଣ୍ଡ, ପୂଜକ ବବଲୁ ଖମାରୀ, ସ୍ୱସ୍ତିବାଚକ ରମାକାନ୍ତ ଯୋଶୀ, ଜପ ସତ୍ୟ ପଣ୍ଡା, ବୁଲୁ ଖମାରୀ ତଥା ଉକ୍ତ ମହାଭାରତ ମହାଯଜ୍ଞ ପରାୟଣ ଆୟୋଜକ ପରୀକ୍ଷ ଶାହ, ତାଙ୍କ ଧର୍ମପତ୍ନୀ ହେମବତୀ ଶାହ ପୂଜାକର୍ତ୍ତା ଭାବରେ ଦାୟିତ୍ୱ ବହନ କରୁଥିବା ବେଳେ କୁମ୍ଭାରି ଗ୍ରାମର ସମସ୍ତ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ବିଭିନ୍ନ ଗ୍ରାମ ତଥା ଅନ୍ୟ ଜିଲ୍ଲାମାନଙ୍କଠାରୁ ଉକ୍ତ ମହାଭାରତ ପରାୟଣ ଦେଖିବା ଶୁଣିବା ପାଇଁ ଶହ ଶହ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମୁଛି। ଅପରପକ୍ଷେ ପ୍ରତ୍ୟେକ ଦିନ ମହାପ୍ରସାଦର ବ୍ୟବସ୍ଥା ଥିବାରୁ ଭକ୍ତମାନେ ଅତି ଶ୍ରଦ୍ଧାର ସହ ପ୍ରସାଦ ଗ୍ରହଣ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଉକ୍ତ ମହାଭାରତ ପରାୟଣ ବ୍ୟତୀତ ଏହି ପରାୟଣ ଯଜ୍ଞରେ ବିବାହ, ବ୍ରତ ଓ ଚୂଡ଼ାକରଣ, କୁଣ୍ଡାବୋରି, ଅନ୍ୟାନ୍ୟ ଧର୍ମ ସଂସ୍କାର କାର୍ଯ୍ୟକ୍ରମ ରଖାଯାଇଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।